Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଘଣ୍ଟା ଓ ମିନିଟକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ଅଭ୍ୟାସ କାର୍ଯ୍ୟ ନମ୍ବର 1କୁ ଦେଖ, ଯୋଗ କର। ଏଇଟା ଘଣ୍ଟା, ଏଇଟା ମିନିଟ। 5 ଘଣ୍ଟା 32 ମିନିଟ ଆଉ 6 ଘଣ୍ଟା 25 ମିନିଟ। ତାହେଲେ ଆମେ ଯୋଗ କରିବା। 5 2 7, 3 2 5, 57 ମିନିଟ। ଆଉ ଘଣ୍ଟା ହେଲା 5 ଆଉ 6 ମିଶି 11 ଘଣ୍ଟା 57 ମିନିଟ ହେଲା। ତାହେଲେ ଖ ନମ୍ବରକୁ ଆମେ ଦେଖିବା। ଦେଖ, ଏଇଟା କିପରି ସମାଧାନ କରାଯାଇଛି। 3 ଘଣ୍ଟା 45 ମିନିଟ ଆଉ 7 ଘଣ୍ଟା 40 ମିନିଟ। ତାହେଲେ 45 ମିନିଟ ଆଉ 40 ମିନିଟ ମିଶି 5 4 4 8, 85 ମିନିଟ ହେଲା। ଆଉ 7 ଆଉ 3 ମିଶି 10 ଘଣ୍ଟା ହେଲା। ତାହେଲେ ଏଇଟା 10 ଘଣ୍ଟା ଏଇଟା ହେଲା। କିନ୍ତୁ ଏଇ 85 ମିନିଟ ଏଥିରୁ ଆମେ 60 ମିନିଟ କାଟିଦେବା, ଭାଗ କରିଦେବା, 60 ମିନିଟକୁ ଅଲଗା କରିବା। ଦେଖ, 60 ମିନିଟ ଯୋଗ 25 ମିନିଟ, ଏଇଟା ହେଇକରି 85 ମିନିଟ ହେଲା। ହେଲା ପିଲା? ତାହେଲେ ଏଇଟା ହେଲା 10 ଘଣ୍ଟା ଯୋଗ ଏଇ 60 ମିନିଟଟା ହେଲା 1 ଘଣ୍ଟା ଯୋଗ 25 ମିନିଟ ସମାନ 10 ଆଉ 1 11 ଘଣ୍ଟା 25 ମିନିଟ ହେବ। ହେଲା। ତାପରେ ଗ ନମ୍ବରକୁ ଆମେ ଦେଖିବା। ଏଇ ଯେମିତି 10 ଘଣ୍ଟା 25 ମିନିଟ, 5 ଘଣ୍ଟା 45 ମିନିଟ। 5 5 ଏଇଟା କେତେ ହେଲା ପିଲା? ଦେଖ, ଏଇଟା ଭୁଲ ଦେଇଛି। 5 5 10 ହେବ। ଏଇଟା ଭୁଲ ଦେଇଛି ଦେଖ। ହଁ, 5 5 10, 4 2 6। 25, 45 ଆଉ 25 ଦେଖିବା। 5 ଘଣ୍ଟା ଏଇଟାକୁ ଆମେ 40 କରିବା। ତାହେଲେ ଏଇଟାକୁ ଆମେ 40 କରିବା, ବୁଝିଲ ପିଲା? ତାହେଲେ ଏଇଟା 5 4 2 6 ହେବ, ବୁଝିଲ? ଏଇଟା 10 ଆଉ 5 15 ହେଲା। ତାହେଲେ ଏଇଟା 15 ଘଣ୍ଟା ହେଲା। ଏଇ 65 ମିନିଟଟା ରୁ 60 ମିନିଟ ଆମେ ଅଲଗା କରିବା। 60 ମିନିଟ ଯୋଗ 5 ମିନିଟ, ତାହେଲେ ଏଇଟା 15 ଘଣ୍ଟା ଆଉ ଏଇ 60 ମିନିଟଟା 1 ଘଣ୍ଟା ଯୋଗ 5 ମିନିଟ। ତାହେଲେ ସବୁ ମିଶି ହେଲା 15 ଘଣ୍ଟା ଆଉ 1 ଘଣ୍ଟା ମିଶି 16 ଘଣ୍ଟା 5 ମିନିଟ ହେଲା ପିଲା। ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ, 2 ନମ୍ବର ଦେଖ, ଯୋଗଫଳ ନିର୍ଣ୍ଣୟ କର। 3 ଘଣ୍ଟା 35 ମିନିଟ ଓ 5 ଘଣ୍ଟା 47 ମିନିଟ। ହେଲା ପିଲା? ଦେଖ, ଆମେ 3 ଘଣ୍ଟା 35 ମିନିଟ କେମିତି ଯୋଗ କରିବା। ଦେଖ, 3 ଘଣ୍ଟା 35 ମିନିଟ ଏଇଟା ହେଲା ଘଣ୍ଟା, ଏଇଟା ହେଲା ମିନିଟ୍ ହେଲା। ଆଉ 5 ଘଣ୍ଟା 47 ମିନିଟ୍, 5 ଘଣ୍ଟା 47 ମିନିଟ୍ ହେଲା। ତାହେଲେ 7 5 12, 2 ରଖି 1, 4 3 7 1 8 ହେଲା। 5 3 8, ଏହାକୁ ଆମେ 8 ଘଣ୍ଟା, 8 ଘଣ୍ଟା ଯୋଗ 1 ଘଣ୍ଟା କରିଦେବା। 1 ଘଣ୍ଟାକୁ 60 ମିନିଟ୍, 60 ମିନିଟ୍ ଅଲଗା କରିଦେବା। ଏଥିରୁ ଆମେ 60 ଯଦି କାଟିଦେବା, ଦେଖ ଆଉ ରହିଲା 22, ଯୋଗ 22 ମିନିଟ୍ ହେଲା। ତାହେଲେ 8 ଆଉ 1 9 ଘଣ୍ଟା 22 ମିନିଟ୍ ବୁଝିଲ। ଏଇଟା ହେଇଯିବ 9 ଘଣ୍ଟା 22 ମିନିଟ୍, 9 ଘଣ୍ଟା ଏକୁ ଆମେ ଘଣ୍ଟା 9 ଲେଖିବା ଆଉ 22 ମିନିଟ୍ ମଧ୍ୟ ଲେଖିପାରିବା। ହେଲା। ତାହେଲେ ପିଲାମାନେ, ଆମେ ଏମିତି ଘଣ୍ଟା 60 ମିନିଟ୍ ଯଦି ଆମେ କାଟିକି ଅଲଗା କରି ଲେଖିବା, ତାହେଲେ ସମୟ ନେବ। ଆମେ କିପରି କରିବା ଦେଖିବା। ଆମେ 60କୁ ଆମେ ଅଲଗା କରି ଆମେ ବାକି ତକ ଲେଖିଦେବା। ଦଶକ ଅଙ୍କରୁ ଆମେ 6 ବିୟୋଗ କରିଦେବା, ବୁଝିଲ? ଦେଖ, 3 ଘଣ୍ଟା 35 ମିନିଟ୍ ବିୟୋଗ 5 ଘଣ୍ଟା, ଏଇ ଯୋଗ 5 ଘଣ୍ଟା 47 ମିନିଟ୍। ତାହେଲେ 7 5 12, 4 3 7 1 8, 8 ଯେଉଁ ହେଉଛି, 8ରୁ ଆମେ 6 ବିୟୋଗ କରିଦେବା, ବୁଝିଲ? ଯଦି 60ରୁ ଅଧିକ ହୁଏ, ମିନିଟ୍କୁ ମିନିଟ୍ ମିଶାଇଲେ ଯଦି 60ରୁ ଅଧିକ ହୁଏ, ତାହେଲେ ଏଇ ମିନିଟ୍ର ଯେଉଁ ଦଶକ ଅଙ୍କ, ଏଇଟା ଏକକ, ଏଇଟା ଦଶକ, ତାର ଯୋଗଫଳରୁ ଆମେ 6 ବିୟୋଗ କରି ଏଠି ଲେଖିଦେଲେ ମଧ୍ୟ ହେବ। ଦେଖ, 4 3 7 1 8 ହେଉଛି, 8ରୁ 6 ଯଦି କାଟିଦେବା ଆଉ 2 ରହିବ, ଆଉ ଏଠାରେ 1 ଘଣ୍ଟା ମିଶିଯିବ। ବୁଝିଲ ପିଲା? ଏଇଟା ଯେମିତି ଧରାଯାଉ, ଏଇଟା 7 5 12, 4 3 7 1 82 ହେଲା। 82 କ'ଣ ହେଉଛି? 82 ସମାନ ହେଉଛି 60 ଯୋଗ 22, 60 ଯୋଗ 22। ଆମକୁ 6 ଦଶ କାଟିବାର ଅଛି। ଏଇଟା ହେଲା 8 ଦଶ, ଆମକୁ 6 ଦଶ ମାନେ 60, 8 ଦଶରୁ ଆମେ 6 ଦଶ ବିୟୋଗ କରିଦେବା, ବୁଝିଲ? ଏହିପରି ଭାବରେ ଆମେ ଆହୁରି କମ୍ ସମୟରେ ଆମେ କରିପାରିବା। ହେଲା। ତାପରେ ଦେଖ, ଖ ନମ୍ବର ଦେଖ, 7 ଘଣ୍ଟା 44 ମିନିଟ୍, 8 ଘଣ୍ଟା 46 ମିନିଟ୍। ତାହେଲେ ଆମେ ଦେଖିବା, ଦେଖ, 6 ଆଉ 4 10 ହେଲା, 0 ହେଲା। ତାପରେ 4 4 8 1 9 ହେବା କଥା। 9ରୁ ଆମେ 6 ବିୟୋଗ କରିଦେବା। 9ରୁ ଯଦି 6 ବିୟୋଗ କରିଦେବା, ଆଉ ରହିବ 3। ତାପରେ ଏଠି ଆମେ 8 7 15, ଆଉ 1 ଘଣ୍ଟା ଆମେ ମିଶାଇଦେବା। 15 1 16, 16 ଘଣ୍ଟା 30 ମିନିଟ୍। ପିଲା, ଏଇଟା ବି ସେମିତି ଦେଖ, 4 ଘଣ୍ଟା 45 ମିନିଟ୍, 4 ଘଣ୍ଟା 9 ମିନିଟ୍, ବୁଝିଲ? ଏଇଟା ସହଜରେ ହେଇଯିବ। ଦେଖ, 45 ଆଉ 9, 45 ଆଉ 9କୁ ଆମେ ଯଦି ମିଶାଇବା 54 ମିନିଟ୍ ହେବ। ଏଇଟା 60ରୁ କମ୍ ହେଲା, ଏଠି ଆମକୁ ଦରକାର ପଡ଼ିବ ନାହିଁ। ଏଇଟା ହେଲା ମିନିଟ୍ ହେଇଗଲା। ଆଉ 4 4 8, 8 ଘଣ୍ଟା 54 ମିନିଟ୍ ହେଇଗଲା ଏଇଟା ହେଲା। ତାପରେ ଏଇଟା ଦେଖ, 5 ଘଣ୍ଟା 54 ମିନିଟ୍, 3 ଘଣ୍ଟା 42 ମିନିଟ୍। ଏଠି ଆମେ ଦେଖିବା, 4 2 6 ହେଲା, 5 4 9 ହେଉଛି। ଏଇ ଦଶକ ଅଙ୍କ ଯେଉଁ 9 ହେଲା, 9ରୁ ଆମେ 6 ବିୟୋଗ କରିଦେବା। 9ରୁ 6 ଗଲେ 3 ହେଲା। ଏଇ 9 ଦଶରୁ 6 ଦଶ ଆମେ ବିୟୋଗ କରିଦେବା, ତାକୁ ଘଣ୍ଟା ବନେଇଦେବା। 6 ଦଶ 60 ମିନିଟ୍ ହେଲା 1 ଘଣ୍ଟା। ତାହେଲେ 5 ଆଉ 3 8 1 9 ଘଣ୍ଟା 36 ମିନିଟ୍ ହେବ। 9 ଘଣ୍ଟା 36 ମିନିଟ୍ ହେଲା। ଏହିପରି ଭାବରେ ତୁମେ ଘଣ୍ଟା ମିନିଟ୍ର ଯୋଗ କରିବ। 3 ନମ୍ବର ଦେଖ, ମଧୁ ଘରେ ପ୍ରତିଦିନ ସକାଳେ 40 ମିନିଟ୍ ପାଠ ପଢ଼େ। ମଧୁ ପ୍ରତିଦିନ 40 ମିନିଟ୍ ପାଠ ପଢ଼େ ସକାଳରେ, ସନ୍ଧ୍ୟାରେ 1 ଘଣ୍ଟା 30 ମିନିଟ୍ ପଢ଼େ। ତେବେ ପ୍ରତିଦିନ ସେ ଘରେ କେତେ ସମୟ ପାଠ ପଢ଼େ? ଦେଖ ପିଲା, ଏଇଟା ଖାଲି ମିନିଟ୍ ଅଛି, 40 ମିନିଟ୍। ଏଇଟା ମିନିଟ୍, ମିନିଟ୍କୁ ମିନିଟ୍ରେ ଆମେ ମିଶାଇବା। 40, ଦେଖ, 0 0 0 ଆଉ 4 3 7 ହେଲା, 7 ଦଶ ହେଲା। ତାହେଲେ 7 ଦଶରୁ 6 ଦଶ ଆମେ ବିୟୋଗ କରିଦେବା, ଆଉ ରହିଲା 1 ଦଶ। ଆଉ ସେଇ 6 ଦଶ ମାନେ 60 ମିନିଟ୍ଟା ଏଇ 1 ଘଣ୍ଟାରେ ମିଶିଯିବ। 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 10 ମିନିଟ୍ ସେ ପ୍ରତିଦିନ ପାଠ ପଢ଼େ ହେଲା। ତାପରେ ଦେଖ, ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା। 1 ଘଣ୍ଟା 15 ମିନିଟ୍ ଖେଳ ହେଲା ଓ 30 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା? ଦେଖ ପିଲା, ଆମେ ମିନିଟ୍କୁ ମିନିଟ୍ ଦେଖବା। 45 ମିନିଟ୍, 15 ମିନିଟ୍ ଆଉ 30 ମିନିଟ୍, ଏଟାକୁ ଆମେ ପ୍ରଥମେ ମିଶାଇବା। ଦେଖ, 5 5 10 0, 5 5 10 ହେଲା, ଆଉ 0 10, 0 ରଖି 1 ଆସିଲା। 3 1 4, 4 8 1 9, 9 10 ହେଲା। ଏ 9 ଦଶରୁ ଆମେ 6 ଦଶ କାଟିଦେବା, ତାହେଲେ ଆଉ 3 ଦଶ ରହିବ, ଆଉ 6 ଦଶ ଏଇ ଘଣ୍ଟାରେ ମିଶିଯିବ। ଏଇଟା 3 ଘଣ୍ଟା, 3 1 4 ଘଣ୍ଟା, ଆଉ ଯେଉଁ 6 ଦଶ ଆସିଥିଲା ସେଇଟା 1 ଘଣ୍ଟା। 3 1 4 1 5 ଘଣ୍ଟା 30 ମିନିଟ୍ ବିଦ୍ୟାଳୟରେ କାମ ହେଲା। 5 ନମ୍ବର ଦେଖିବା। ବସ୍ରେ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ଲାଗେ। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ୍ ସମୟ ଲାଗେ। ପୁରୀରୁ କୋଣାର୍କ ଯିବାକୁ 1 ଘଣ୍ଟା 25 ମିନିଟ୍ ସମୟ ଲାଗେ। ତେବେ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିବ? ପିଲାମାନେ ଟିକେ ଚିନ୍ତା କର। ଦେଖ, ବ୍ରହ୍ମଗିରିରୁ ସାତପଡ଼ା ହେଲା। ଏଠାରେ ଆମେ ଟିକେ ଚିନ୍ତା କରିବା। ଏଇଟା ଧର ବ୍ରହ୍ମଗିରି, ବ୍ରହ୍ମଗିରିରୁ ସାତପଡ଼ା ଆମେ ଯିବା। ଏଇଟା ହେଲା ବ୍ରହ୍ମଗିରି। ଏଇଟା ସାତପଡ଼ା। ବ୍ରହ୍ମଗିରିରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ୍ ଲାଗୁଛି। ତାହେଲେ ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ୍। ଧର ଏଇଟା ହେଲା ପୁରୀ, ପୁରୀରୁ ବ୍ରହ୍ମଗିରି 55 ମିନିଟ୍। ଏଇଟା ହେଲା ପୁରୀ। ତାପରେ ପୁରୀରୁ କୋଣାର୍କ ଯିବାକୁ 1 ଘଣ୍ଟା 25 ମିନିଟ୍। ପୁରୀରୁ କୋଣାର୍କ ଏଇଟା 1 ଘଣ୍ଟା 25 ମିନିଟ୍। ଏଇଟା ହେଲା କୋଣାର୍କ। ହେଲା। ତାହେଲେ ପିଲାମାନେ, କୋଣାର୍କରୁ ଦେଖ, କୋଣାର୍କରୁ ପୁରୀ, କୋଣାର୍କରୁ ପୁରୀ ଆସିବ, ତାପରେ ବ୍ରହ୍ମଗିରି, ତାପରେ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଇଟା 1 ଘଣ୍ଟା 25 ମିନିଟ୍, 55 ମିନିଟ୍ ଆଉ 1 ଘଣ୍ଟା 15 ମିନିଟ୍ ସବୁକୁ ଆମେ ମିଶିଯିବ। ଏଠାରୁ ଯଦି ଆମେ ଆସିବା, ବୁଝିଲ, ଏଠାରୁ ଯଦି ଆମେ ଆସିବା ତାହେଲେ ଏଠି ଆମେ ପହଞ୍ଚିଲା ବେଳକୁ ଏଇ ଏତିକି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତାହେଲେ ଆମେ ଏସବୁକୁ ଆମେ ମିଶାଇ ଦେବା। ହେଲା, ଦେଖ, 1 ଘଣ୍ଟା 15 ମିନିଟ୍, 1 ଘଣ୍ଟା 25 ମିନିଟ୍ ଆଉ 55 ମିନିଟ୍। ତାହେଲେ ଆମେ ମିନିଟ୍ ମିନିଟ୍କୁ ପ୍ରଥମେ ମିଶାଇବା। ଦେଖ, 5 5 10, 5 15, 1 ଆସିଲା, 2 1 3, 5 8 1 9। ଏଇ ଯେଉଁ 9 10 ହେଲା, ଏଇ 9 10ରୁ ଆମେ 6 10 ବିୟୋଗ କରିଦେବା, 60 ମିନିଟ୍। ତାହେଲେ ଆଉ 3 10 ରହିଲା। ଆଉ ସବୁ 60 ମିନିଟ୍ ଯେଉଁ 1 ଘଣ୍ଟା ତା ଘଣ୍ଟାରେ ମିଶିଯିବ। 1 ଘଣ୍ଟା, 1 ଘଣ୍ଟା, 2 ଘଣ୍ଟା ଆଉ 1 ଘଣ୍ଟା 3 ଘଣ୍ଟା। ତାହେଲେ 3 ଘଣ୍ଟା 35 ମିନିଟ୍ ଲାଗିବ। ହେଲା ପିଲାଏ? ପିଲାମାନେ, ତୁମେମାନେ ତୁମ ଅଭ୍ୟାସ ଖାତାରେ କଲା ସମୟରେ ଏଇ ଘଣ୍ଟାମାନଙ୍କୁ ସବୁ ତଳକୁ ତଳ ମିଶାଇବ। ହେଲା, 6 ନମ୍ବର ଦେଖ। ଆମ ଗାଁରେ ଦିନେ ସକାଳ 9ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ହେଲା, ଏହାପରେ 45 ମିନିଟ୍ ମଧ୍ୟାହ୍ନ ଭୋଜନ ପାଇଁ ଖେଳ ବନ୍ଦ ରହି ପୁଣି 4ଟା 55 ମିନିଟ୍ରେ ଖେଳ ଶେଷ ହେଲା। ତେବେ ସେଦିନ ମୋଟ କେତେ ସମୟ ଖେଳାଯାଇଥିଲା? ପିଲାମାନେ, ତାହେଲେ ଆମେ ଦେଖିବା, ଆମେ ଆଗରୁ ଜାଣିଛୁ, ଏଇଟାକୁ ଆମେ 24 ଘଣ୍ଟା ସମୟରେ ନେବା। 24 ଘଣ୍ଟିଆ ସମୟ। ପ୍ରଥମେ ଆମେ 24 ଘଣ୍ଟିଆ ସମୟରେ ଆମେ ଲେଖିବା। 24 ଘଣ୍ଟିଆ ସମୟରେ ଦେଖ, 4ଟା 55, 4ଟା 55 24 ଘଣ୍ଟିଆ ସମୟରେ ମାନେ କେତେ ହେବ? 12ରୁ ଆମେ ମିଶାଇବା, 12 ଯୋଗ 4ଟା 55, 12, 12 ଘଣ୍ଟା ଯୋଗ 4 ଘଣ୍ଟା 55 ମିନିଟ୍। ତାହେଲେ 12 4 ତାହେଲେ ଦେଖ ପିଲା, 12 4 16, 12 4 16 ଘଣ୍ଟା 55 ମିନିଟ୍ ହେଲା। ବୁଝିଲେ ପିଲା? 16 ଘଣ୍ଟା 55 ମିନିଟ୍। କିନ୍ତୁ ଖେଳ ଆରମ୍ଭ ହୋଇଛି କେତେ ସମୟରେ? 9ଟାରେ। 9ଟା ଆଗରୁ ଖେଳ ଆରମ୍ଭ ହୋଇନାହିଁ। ତାହେଲେ 9 ଘଣ୍ଟା ଆଉ କେତେ ସମୟ ମଧ୍ୟାହ୍ନ ଭୋଜନ ହେଇଛି? 45 ମିନିଟ୍। 9 ଘଣ୍ଟା ଯୋଗ 45 ମିନିଟ୍ ଯୋଗ 45 ମିନିଟ୍ ସମାନ 9 ଘଣ୍ଟା 45 ମିନିଟ୍ ଆମେ ବିୟୋଗ କରିଦେବା। ଖେଳ 9ଟାରେ ଆରମ୍ଭ ହେଲା, ତେଣୁ 9 ଘଣ୍ଟା ପୂର୍ବରୁ କିଛି ଖେଳ ହେଇନାହିଁ। ଆଉ ମଝିରେ ପୁଣି 45 ମିନିଟ୍ ଛୁଟି ହେଲା, ଖାଇବା ଛୁଟି ହେଲା। ତାହେଲେ 9 ଘଣ୍ଟା 45 ମିନିଟ୍ ସମୟ ଆମେ ବିୟୋଗ କରିଦେବା। ଦେଖିବା ବିୟୋଗ କଲେ ଆମେ କେତେ ହେଉଛି। ବିୟୋଗ କରିବା, 5ରୁ 5 0, 5ରୁ 4 1 ହେଲା 10 ମିନିଟ୍। ଆଉ 16ରୁ 9 ଗଲା, ଆଉ ରହିଲା 7। ତାହେଲେ 7 ଘଣ୍ଟା 10 ମିନିଟ୍ କ୍ରିକେଟ ଖେଳ ହେଲା। ଏମିତି ପ୍ରଶ୍ନରେ ତୁମେ ଏହାକୁ 24 ଘଣ୍ଟିଆ ସମୟରେ ତୁମେ ଆଗ ସମାଧାନ କରିପାରିବ। ବୁଝିଲ ପିଲାଏ? ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ହେଲା।